ଯିଏ ସବୁବେଳେ ଏକା ବଞ୍ଚି ଆସିଛନ୍ତି ଆଉ ରିଲେସନସିପର ମାନେ କିଛି ଜାଣିନାହାନ୍ତି, ସିଏ ପୁଣି କାହାକୁ କ'ଣ ସାହାଯ୍ୟ କରିବେ?
ଏ ଛୋଟକି, ଖବରଦାର କହିଦଉଛି, ମୋ ଆଦି ବାବା ବିଷୟରେ ପଦେ ବି କିଛି ଖରାପ କହିବୁନି, ନହେଲେ ତୋ ତଣ୍ଟି ଭିତରେ ଆଙ୍ଗୁଠିଟା ପୁରେଇ ତୋ ଘଣ୍ଟି କଟାକୁ ଟାଣି ଆଣିବି, ବୁଝିଲୁ?
ମୁଁ ଜାଣିଛି ଜେଜେବାପା, ତମେ ମୋତେ ସବୁବେଳେ ଡାଉଟ୍ କରୁଛ, କାହିଁକି ନା ମୁଁ ଆଦି ଭାଇ ଭଳିଆ କେବେ ହେଇପାରିଲିନି। କିନ୍ତୁ ଜେଜେବାପା, ମୁଁ ସବୁବେଳେ ଆଦି ଭାଇଙ୍କଠୁ ବେଟର ହେବାକୁ ଚେଷ୍ଟା କରିଛି। କିନ୍ତୁ କ'ଣ କରିବି, ମୋତେ ତ ଲାଗୁଛି ମୋ ଲକ୍ ହିଁ ଖରାପ, ଯେଉଁଥିପାଇଁ ମୋ ସହିତ ସବୁବେଳେ ଏମିତି ହେଉଛି। ଆଉ ମୋ ପାଇଁ ହିଁ ବାବା ମାଆଙ୍କର ଏମିତି ହେଇଗଲା, ଆଉ ଯେଉଁଥିପାଇଁ ଆଦି ଭାଇ ସେବେଠୁ ମୋତେ ଘୃଣା କରୁଛନ୍ତି। କିନ୍ତୁ ମୁଁ ଆଦି ଭାଇକୁ ବହୁତ ଭଲ ପାଏ, ଆଉ ଯଦି ତମେ ଚାହିଁବ ଆମେ ପୁଣି ଏକାଠି ହେଇକି ରହିପାରିବୁ, ସେ ବି ପୁଣି ଗୋଟେ ଛାତ ତଳେ।
ମୋ ସନ୍ଦେହଟା ଠିକ୍ ଥିଲା। ମୋତେ ଲାଗୁଛି ତୁ କିଛି ଗୋଟେ ବଡ଼ ଭୁଲ କରିଦେଇଛୁ, ଆଉ ଯୋଉଥିପାଇଁ ତତେ ଆମ ଆଦି ବାବାର ସାହାଯ୍ୟ ଦରକାର ପଡୁଛି।
ସିଏ କିଛି ବି ଭୁଲ କରିନାହାନ୍ତି।
ଆସିଗଲେ ଛାଟକି।
ଆଉ ୟାଙ୍କୁ କାହାର ବି ସାହାଯ୍ୟ ଦରକାର ନାହିଁ। ଆଉ ଆଦି ଭାଇ ସିଏ କେବେ ବି କାହାକୁ ସାହାଯ୍ୟ କରିପାରିବେନି। ଯିଏ ସବୁବେଳେ ଏକା ବଞ୍ଚି ଆସିଛନ୍ତି ଆଉ ରିଲେସନସିପର ମାନେ କିଛି ଜାଣିନାହାନ୍ତି, ସିଏ ପୁଣି କାହାକୁ କ'ଣ ସାହାଯ୍ୟ କରିବେ?
ଏ ଛୋଟକି, ଖବରଦାର କହିଦଉଛି, ମୋ ଆଦି ବାବା ବିଷୟରେ ପଦେ ବି କିଛି ଖରାପ କହିବୁନି, ନହେଲେ ତୋ ତଣ୍ଟି ଭିତରେ ଆଙ୍ଗୁଠିଟା ପୁରେଇ ତୋ ଘଣ୍ଟି କଟାକୁ ଟାଣି ଆଣିବି, ବୁଝିଲୁ?
ମୁଁ କିଛି ଖରାପ କଥା କହୁନି ଜେଜେମା, ମୁଁ କେବଳ ବିକ୍ରାନ୍ତକୁ ବୁଝେଇବାକୁ ଚାହୁଁଛି। ଯୋଉ ଫ୍ୟାମିଲି ତମକୁ ପଚାରୁନାହାନ୍ତି କି ତମ ବିଷୟରେ ଜାଣିବାକୁ ଚାହୁଁନାହାନ୍ତି, ତମକୁ ସେମାନଙ୍କ ବିଷୟରେ ଚିନ୍ତା କରିବା କ'ଣ ଦରକାର? ଆଉ ଇଏ ତ କିଛି ବି ବୁଝିପାରୁନାହାନ୍ତି, ଆଉ ସେଇଥିପାଇଁ ତମମାନଙ୍କୁ ଡାକିଛନ୍ତି। କିନ୍ତୁ ସତ କଥାଟା ହେଲା, ଆମକୁ ଆଦି ଭାଇଙ୍କ ଠାରୁ କିଛି ବି ଦରକାର ନାହିଁ। ବାସ୍, ବିକ୍ରାନ୍ତ ତମକୁ ଦେଖା କରିବାକୁ ଚାହୁଁଥିଲେ, ଦେଖା ବି କରିଦେଲେ। ମୁଁ ଠିକ କହିଲି ନା ବିକ୍ରାନ୍ତ?
ଠିକ ଅଛି ବିକ୍ରାନ୍ତ, ଏବେ ତ ତୋ ସହିତ ଆମ ଦେଖା ହେଇଗଲା, ଆଉ ଏମିତି ଯାହା କଥାବାର୍ତ୍ତା ହେବା ଆମେ ତ ସବୁ ହେଇଗଲେ, ଏଠି ରହି ଆମର ଆଉ କାମ କ'ଣ? ଆମେ ଏବେ ଆସୁଛୁ। ଛତୁଆ ଚାଲ। ହେଲେ ଶୁଣୁ ବିକ୍ରାନ୍ତ, ତୁ ଯଦି ଆଦି ବାବା ସହିତ ରହିବାକୁ ଚାହୁଁଛୁ ତାହେଲେ ଆମ ଘରର କବାଟ ସବୁଦିନ ପାଇଁ ତୋ ପାଇଁ ଖୋଲା ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।